ଆହା, ମାଟି କିଭଳି ଭାବରେ ହାତଟିରେ ତାଳି ମାରୁଛି। କାହିଁକି ତାଳି ମାରୁଛି ନା, ଇଏ ପ୍ରଭୁ ମୁଁ ଏ ତାଳି ଏଇ କାରଣରୁ ମାରୁଛି, ମୋ ଶରୀରରେ କେତେ ପ୍ରକାର ଦୁର୍ଗୁଣ ଅଛି ପ୍ରଭୁ। ଆମେ କାହିଁକି ପ୍ରଭୁଙ୍କ ଦରବାରରେ ତାଳି ମାରୁ ନା, କାହିଁକି ତାଳି ମାରୁ? ମୋ ଶରୀରରେ ଯେତିକି ଦୁର୍ଗୁଣ ଅଛି, ମୋ ଶରୀରରେ ପ୍ରଭୁ ଆପଣ କାମ ଦେଇଛନ୍ତି, ମୋ ଶରୀରରେ ଆପଣ ଲୋଭ ଦେଇଛନ୍ତି, ମୋ ଶରୀରରେ ଆପଣ କ୍ରୋଧ ଦେଇଛନ୍ତି, ମୋ ଶରୀରରେ ଅନେକ ଦୁର୍ଗୁଣ ଦେଇଛନ୍ତି ପ୍ରଭୁ, ଟିକେ ତାଳି ମାରି ଦେଉଛି ଆପଣଙ୍କ ଦରବାରରେ। ଆଉ ଥରେ ଯଦି ମୁଁ ଆପଣଙ୍କ ଦରବାରରେ ଟିକେ ତାଳି ମାରିଦିଏ ନା, ଇଏ କାମ କୁଆଡ଼େ ଉଭେଇଯିବ, ଇଏ ଲୋଭ କୁଆଡ଼େ ଉଭେଇଯିବ, ଇଏ କ୍ରୋଧ କୁଆଡ଼େ ଉଭେଇଯିବ। ପ୍ରଭୁ ଆପଣ ତ ନିଜେ କହିଛନ୍ତି, କାରଣ ରାମ କଥା ସୁନ୍ଦର କରତାରି ଉଡ଼ବତ ବିହଙ୍ଗ ସଂଶୟ ନିହାରୀ, ସଂଶୟ ନିହାରୀ। ଦେଖନ୍ତୁ ପ୍ରଭୁଙ୍କର ଶରୀର, ସପ୍ତାଙ୍ଗ ଶରୀର, ସପ୍ତାମ୍ବରଣମ ଦେଇ ପ୍ରଭୁଙ୍କର ଏ ସପ୍ତାବରଣ ଯେଭଳି ଭାବରେ ରକ୍ତ, ମାଂସ, ମେଦ, ଅସ୍ଥି, ସ୍ନାୟୁ, ମଜା, ଶୁକ୍ର ଆମ ପାଖରେ ଯେଭଳି ଭାବରେ ଏ ସପ୍ତାବରଣ ଶରୀର ଅଛି, ସେଇଭଳି ଭାବରେ ପ୍ରଭୁଙ୍କ ପାଖରେ ଏ ସପ୍ତାଭରଣ ଦେହି, ଏ ସପ୍ତ ଆଭରଣ ଦ୍ୱାରା ପ୍ରଭୁଙ୍କର ଶରୀର ମଧ୍ୟ ନିର୍ମିତ ହେଇଛି। ୟା ଦେହରେ ରକ୍ତ ଅଛି, ୟା ଦେହରେ ମାଂସ ଅଛି, ୟା ଦେହରେ ମେଦ ଅଛି, ୟାଙ୍କ ଦେହରେ ଅସ୍ଥି ଅଛି, ୟାଙ୍କ ଦେହରେ ମଦା ଅଛି, ୟାଙ୍କ ଦେହରେ ଶୁକ୍ର ଅଛି। ଯେଭଳି ଭାବରେ ଜଣେ ମନୁଷ୍ୟର ଶରୀର ନିର୍ମାଣ କରାଯାଏ, ସେଇଭଳି ଭାବରେ ପ୍ରଭୁଙ୍କ ଶରୀର ମଧ୍ୟ ସପ୍ତାବରଣରେ ତିଆରି କରାଯାଇଛି। ଯଥା ଦେବେ ତଥା ଦେହେ, ଏଇ ନ୍ୟାୟ ଅନୁସାରେ ପ୍ରଭୁଙ୍କୁ ଏଇଭଳି ଭାବରେ ସପ୍ତାଙ୍ଗ ଶରୀର ମଧ୍ୟ କୁହାଯାଏ। ପ୍ରଭୁଙ୍କୁ ସପ୍ତାଙ୍ଗ ଯେତେବେଳେ ଶ୍ରୀ ରତ୍ନ ସିଂହାସନ ଉପରେ ଦେଖିବେ, ସେ ସପ୍ତାବରଣ ଦେଇ ସପ୍ତ ଠାକୁର ମଧ୍ୟ ବିଦ୍ୟମାନ ଅଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଚକ୍ରରାଜ, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ମାଧବ, ଇଏ ସପ୍ତାବରଣ ମାନେ ଅଛନ୍ତି ରତ୍ନ ସିଂହାସନ ଉପରେ। କିନ୍ତୁ ପ୍ରଭୁ ଯେତେବେଳେ ଯାତ୍ରାକୁ ଆସନ୍ତି, କାହାକୁ? ରାମକୃଷ୍ଣ ଏବଂ ମଦନ ମୋହନକୁ ନେଇକି ଆସନ୍ତି। ମା ଜଗଜ୍ଜନନୀ ଯାଆନ୍ତି, ମା ଜଗଜ୍ଜନନୀ କାମ୍ପିଲ ବାସିନୀ ସୁଭଦ୍ରିକେ ବର୍ତ୍ତମାନ କେତେ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ମା ହଳଦୀମୁଖୀ କାମ୍ପିଲ ବାସିନୀ, ଯା ପ୍ରକୃତି ରୂପିଣୀ, ନାନା ଭୂଷଣ ଭୂଷିତା, ସୁମନମାନ କନ୍ଦା କଲ୍ଲୋଳିନୀ, ଫୁଲେନ୍ଦି ବର ନୀଳ ଦୁନୟନା, ରାମକୃଷ୍ଣ ଅନୁଜା, ସର୍ବାଭୀଷ୍ଟ ବିଧାନ ଦାନ ନିରତା, ତ୍ରୈଲୋକ୍ୟ ମୋହିନୀ, ଦେବୀ ବଂଶୀ ଭବଦୁକଦାହ ସମନୀ, ଦେବୀ ସୁଭଦ୍ରିକେ, ଦେବୀ ସୁଭଦ୍ରିକେ। ହେ ମା ଜଗତ ଜନନୀ ରାମକୃଷ୍ଣାନୁଜା, ରାମ ଏବଂ କୃଷ୍ଣଙ୍କର ଭଗିନୀ କିଏ ପ୍ରମାଣ କଲେ। ଆଜି ଦେଖନ୍ତୁ କିଭଳି ଭାବରେ ପ୍ରଭୁଙ୍କ ପାଖରେ ଆଜି ଛେକ ଲାଗିବ। ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ପ୍ରଭୁଙ୍କ ପାଖରେ ବର୍ତ୍ତମାନ ଠା ଯନ୍ତ୍ର ଉପରେ ସଜଡ଼ା ଯାଉଛି। ପୂଜା ପଣ୍ଡା ସାମନ୍ତ ଆସିବେ, ପ୍ରଭୁଙ୍କୁ ମଣୋହି କରିବେ। ଏ ତ ସମସ୍ତ କଥା ପ୍ରଭୁଙ୍କର ସଂସ୍କାରରେ ଚାଲିଛି। ଇଏ ଧାରା ବିବରଣୀ ଆଗେ ନେବା ପାଇଁ ବର୍ତ୍ତମାନ ମୁଁ ଶାସ୍ତ୍ରୀ ସାର୍ଙ୍କୁ ଅନୁରୋଧ କରୁଛି, ସେ ଏଇ ଦିବ୍ୟ ଧାରା ବିବରଣୀକି ଆଗେ ନେଇ ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥ ୟତେ ନମଃ। ମହାପ୍ରଭୁ କୋଟି କୈବଲ୍ୟର କାଳିଆ ଶାନ୍ତ ମହାପ୍ରଭୁ ହେ, ଆପଣଙ୍କର ଜୟ ହେଉ, ଜୟ ହେଉ ମହାପ୍ରଭୁ, ଜୟ ହେଉ ମହାପ୍ରଭୁ। ଆପଣମାନଙ୍କୁ ଆମେ ସେଇ ଭାଗ, ସେଇ କଥା, ଦିବ୍ୟ କଥା ଆଲୋଚନା କରୁଥିଲେ, ଯାହା ମହାପ୍ରଭୁଙ୍କର ସ୍ନାନ ଯାତ୍ରାର ଅବ୍ୟବିଧି ପୂର୍ବରୁ। ଏବେ ଦେଖୁଛନ୍ତି ପ୍ରଭୁଙ୍କର ନୀତି କାର୍ଯ୍ୟ ଚାଲିବା ପାଇଁ ପ୍ରଭୁଙ୍କ ପାଇଁ ସନ୍ତୁଳନ କରାଯାଉଛି, ସଫା ପରିଷ୍କାର କରାଯାଉଛି, ଧୋ ପଖାଳ କରାଯାଉଛି। ତାପରେ ପ୍ରଭୁ ଆଜି କ'ଣ କରିବେ ନା ପୂଜାବିଧିର ଅବକାଶ। ବର୍ଷ ତମାମ ମନ୍ଦିର ଭିତରେ ମହାପ୍ରଭୁଙ୍କର ପୂଜା ଆପଣମାନେ ସନ୍ଦର୍ଶନ କରୁଥିଲେ, ସେ ଅବକାଶ ନୀତି ଧାରଣ କରୁଥିଲେ। ଏ ସାଧାରଣ ବର୍ଗର ଲୋକ ମହାପ୍ରଭୁଙ୍କର ଏ ରୂପକୁ ବର୍ଣ୍ଣନା କରିବା, ଏଇ ଦେଖିବା ଅସମ୍ଭବ ହେଉଥିଲା। ତେଣୁ ଆଜି ଏଭଳି ଏକ ମହାପ୍ରଭୁ ଯେଉଁ ସ୍ନାନ କରିବେ, ସେ ସ୍ନାନକୁ ଆଜି ସର୍ବଲୋକରେ ଆମେ ସମସ୍ତେ ସନ୍ଦର୍ଶନ କରିବା। ଗୋଟିଏ ଭକ୍ତଟିଏ ତାର ମହାପ୍ରଭୁଙ୍କର ସେ ଦିବ୍ୟ ବେଶ ହୋଇ ଦିବ୍ୟ ଭାବଧାରାରେ ହନୁମାନଙ୍କର ଭକ୍ତ, ହନୁମାନ ଭକ୍ତ ଶ୍ରେଷ୍ଠ ବଜରଙ୍ଗ ରୂପରେ ପ୍ରଭୁଙ୍କ ଆଗରେ ନାଚ କରୁଛି। ପ୍ରଭୁଙ୍କ ଆଗରେ ଭକ୍ତ ଯିଏ ଯେଉଁ ଭାବରେ ରହୁନା କାହିଁକି, ପ୍ରଭୁଙ୍କ ପାଖରେ ସେଇ ଭାବକୁ ଆମେ ଆଣିବାକୁ ପଡ଼ିବ। ସାଧାରଣତଃ 3 ଧୂପ 5 ଅବକାଶ, ଏ 3 ଧୂପ 5 ଅବକାଶ ବୋଲି କୁହାଯାଏ। ଆଜି ସ୍ନାନ ପୂର୍ଣ୍ଣିମାରେ ଦେଖିବେ, ଏ ଯେଉଁ ସ୍ନାନ ମଣ୍ଡପରେ ଆମେ ବର୍ତ୍ତମାନ ସନ୍ଦର୍ଶନ କରୁଛେ, ଇଏ ଶ୍ରୀମନ୍ଦିର ଯେଉଁ 16ଟି ମଣ୍ଡପ ଅଛି ତନ୍ମଧ୍ୟରୁ ଇଏ ହେଉଛି ଅନ୍ୟତମ ଏକରେ ରତ୍ନ ମଣ୍ଡପ, ଯାହାକି ରତ୍ନ ସିଂହାସନ, ଯେଉଁଠି ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଯେଉଁ ମଣ୍ଡପରେ ବିରାଜମାନ କରିଥାନ୍ତି, ଯେଉଁଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା, ଶ୍ରୀ ସୁଦର୍ଶନ ଏବଂ ଶ୍ରୀଦେବୀ ଭୂଦେବୀ ମଦନମୋହନ ମହାପ୍ରଭୁ ସେଇଠି ବିଜେ ହୁଅନ୍ତି, ତାହା ହେଉଛି ରତ୍ନ ମଣ୍ଡପ। ସେଠି ତାର ଭିତରେ ଅନେକ ଶାଳଗ୍ରାମ ରହିଥିବାର କଥିତ ରହିଛନ୍ତି, ସେଇଠାରେ ମହାପ୍ରଭୁ ରହନ୍ତି। ତାପରେ ଦ୍ୱିତୀୟ କଥା ଆସୁଛି ସ୍ନାନ ମଣ୍ଡପ। ଏହା ଐଶାନ୍ୟ କୋଣରେ ଅବସ୍ଥିତ, ଯାହା ଆମର ଆପଣମାନେ ଆମେ ବର୍ତ୍ତମାନ ଯାହାଙ୍କ ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି। ସ୍ନାନ ପୂର୍ଣ୍ଣିମା ଦିନ ଆଜିର ତିଥିରେ ମହାପ୍ରଭୁ ଏଇଠି ଐଶାନ୍ୟ କୋଣ ବିଶେଷ ପ୍ରସାଦସ୍ୟ ମହାନ୍ନତେ ଏବଂ ଷୋଡ଼ସ୍ତମ୍ଭ ବିରାଜିତ ଦିବ୍ୟ ଚନ୍ଦ୍ରଦୀପ ତୋଜ୍ୱାଳା। ତ 16ଟି ସ୍ତମ୍ଭ ଭିତରେ ଇଏ ମହାପ୍ରଭୁଙ୍କୁ ଦେଖନ୍ତୁ ଆଜି କେମିତି ଆକାଶରେ ଇନ୍ଦ୍ର ମହାରାଜା ଇନ୍ଦ୍ର ବୋଲୁଅଛି ମଣିମା ମଣିମା, ଶ୍ରୀଚକ୍ର ନୀଳଚକ୍ରକୁ ଦର୍ଶନ କରନ୍ତୁ। ଶ୍ରୀବତ୍ସ ଖଣ୍ଡଶାଳାର ସେଇ ମହାପ୍ରଭୁ ଯେଉଁ ସୁଦର୍ଶନ ଯେଉଁ ନୀଳଚକ୍ରକୁ ଆପଣମାନେ ଦେଖୁଛନ୍ତି, ମେଘର ଆଗମନ ଇନ୍ଦ୍ର କହୁଛି ମୁଁ ଟିକେ ପ୍ରଭୁଙ୍କୁ ଆଜି ଦେଖିଦେବି ବୋଲି ସିଏ ପଳେଇ ଆଇଲାଣି। ଆଜି ଆକାଶ ବାୟୁମଣ୍ଡଳ ଥଣ୍ଡା ହେଇଯାଇଛନ୍ତି, ବାୟୁମଣ୍ଡଳ ବାୟୁ ମଧ୍ୟ ଆଜି ପ୍ରଭୁଙ୍କ ପାଇଁ ଚଳଚଞ୍ଚଳ, ଆକାଶ ମଧ୍ୟ ଆଜି ଚଳଚଞ୍ଚଳ, ଆଜି ପାଗ ମଧ୍ୟ ଚଳଚଞ୍ଚଳ। ସମସ୍ତେ ଆଜି ପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ଆସିଛନ୍ତି ମହାପ୍ରଭୁଙ୍କ ନିକଟକୁ। ତେବେ ଆମେ ଯେଉଁ 16ଟି ସ୍ତମ୍ଭ ମନ୍ଦିରର ଐଶାନ୍ୟ କୋଣରେ 16ଟି ସ୍ତମ୍ଭ ଦ୍ୱାରା ଏହା ଏକ ବର୍ଗାକାର କ୍ଷେତ୍ରରେ ଅଟନ୍ତି। ଏହା କପିଳେନ୍ଦ୍ର ଦେବ ଏହାକୁ ନିର୍ମାଣ କରିଥିବାର ଯେଉଁ ପ୍ରମାଣ ରହିଛି। ତିନିରେ ଆମେ ଯେଉଁ ଦେଖିବା ଦୋଳ ମଣ୍ଡପ, ଏହା ଏକ ମୁକ୍ତି ମଣ୍ଡପ ଅବକାଶ ଦେବସଭା ମଣ୍ଡପ। ଦେବସଭା ମଣ୍ଡପ କ'ଣ ନା ଏହା ଏକ ମୁକ୍ତ ଆକାଶରେ ସେ ମଣ୍ଡପ ବିରାଜମାନ ହୋଇଯାଏ, ଦେବତାମାନେ ସେଠି ଆସି ପ୍ରଭୁଙ୍କୁ ଦର୍ଶନ କରିବାର କଥା ଅଛି। ମଣିମଣ୍ଡପ ଏଇ ମନ୍ଦିର ପାର୍ଶ୍ୱରେ ଅବସ୍ଥିତ, ଯେଉଁଠି ମହାପ୍ରଭୁ ରହନ୍ତି। ନାଟ ମଣ୍ଡପ ଯେଉଁଠି ନୀଳାଦ୍ରି ବିଜେ ଦିନ ମହାପ୍ରଭୁ ସେଇଠି ରହନ୍ତି। ସର୍ବଜ୍ଞ ସର୍ବଭେଦବ ସର୍ବଦୁଃଖ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ ସେଇଠି ଅବସ୍ଥିତ। ସେଇ ମହାପ୍ରଭୁଙ୍କୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ତେବେ ଚାହାଣୀ ମଣ୍ଡପ ବାହୁଡ଼ା ଦିନ ତା କଥା ଆମେମାନେ ଆଲୋଚନା କରିବା। ମୁକ୍ତି ମଣ୍ଡପ ଯେଉଁଠି ବିଶେଷ ଭାବରେ ପଣ୍ଡିତମାନଙ୍କର ଆଗମନ ହୋଇଥାଏ, ବସିଥାନ୍ତି। ମାଜଣା ମଣ୍ଡପ ପ୍ରତିବାର ପ୍ରତିଦିନ ଗୁରୁ ପ୍ରତ୍ୟେକ ଗୁରୁବାର ଦିନ ଯେଉଁ ମଣ୍ଡପରେ ମାଜଣା କରାଯାଏ ଏବଂ ରୁକ୍ମିଣୀ ବିବାହ ଦିନ ଶ୍ରୀଦେବୀ ଲକ୍ଷ୍ମୀ ଓ ମଦନ ମୋହନ ଜଗନ୍ନାଥଙ୍କର ଚଳତି ବିଗ୍ରହ ଏ ବିବାହ ଉତ୍ସବ ଯେଉଁ ମୁଁ ଆପଣମାନଙ୍କୁ ଏଥି ଆଗରୁ କହୁଥିଲି, ଯେଉଁ ବିବାହ ଉତ୍ସବ ପ୍ରଭୁ ପାଳନ କରୁଥିଲେ, ହାତଗଣ୍ଠି ପଡ଼ିଥିଲା, ଅଷାଢ଼ୁଆ ସୂତା ମହାପ୍ରଭୁ ବାନ୍ଧିଥିଲେ, ଏଇଟା ହେଉଥିଲା ମାଜଣା ମଣ୍ଡପରେ। ଏବଂ ବାମନ ଜନ୍ମଦିନ ମଧ୍ୟ ଏହି ମଣ୍ଡପରେ କିଛି କାର୍ଯ୍ୟକ୍ରମ ରହିଛି। ତେବେ ଦେଖୁଛନ୍ତି ମହାପ୍ରଭୁ ମା କାମ୍ପଲ୍ୟବାସିନୀ ସୁଭଦ୍ରା ଯେ ଭକ୍ତିଦାୟିନୀ ପ୍ରଦାନକାରୀ ମା ଯୋଗମାୟା ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଇଏ ତିନି ମୂର୍ତ୍ତି ଯେ ମଧ୍ୟ ଦେବୀ ପରାତ୍ପର ମଧ୍ୟ ବିଜୟ କଲେ ସୁଭଦ୍ରା ମନୋଲୋଭାକାନ୍ତି ବର୍ଣ୍ଣ ହରିଦ୍ରା ଜଗା ବଳିଆଙ୍କ ଗେହ୍ଲା ଭଉଣୀ ଯୋଗମାୟା ସେ ପ୍ରକୃତି ରୂପିଣୀ ସେ ମା ଆପଣମାନେ ସନ୍ଦର୍ଶନ କରୁଛନ୍ତି। ତାପରେ ଆପଣମାନେ ଆମେ ଦେଖିବା ମହାପ୍ରଭୁ ଏମିତି ଏବେ ଗଡ଼ାବଡ଼ୁ ସେବକ ପୂଜା ପୂଜାରୀ ସେବକମାନେ ମହାପ୍ରଭୁଙ୍କର ଏଇ କାମ କରିବା ପାଇଁ ପୂଜାବିଧି ଜଳ ବୀଜ କାର୍ଯ୍ୟର ଅବ୍ୟହତ ପୂର୍ବରୁ ଭୋଗ ପାଖରେ ଯେଉଁ ନୈବେଦ୍ୟ ସମର୍ପଣ କରାଯିବ, ସେଇ ନୈବେଦ୍ୟ ସମର୍ପଣ କରିବା ପାଇଁ ପ୍ରାୟତଃ ପ୍ରସ୍ତୁତି ପର୍ବ ଚାଲିଛନ୍ତି। ଆପଣମାନେ ଦେଖିବେ ଏକ ନିର୍ମାଲ୍ୟ ମଣ୍ଡପ। ଏହି ମଣ୍ଡପଟି ନୀଳାଚଳ ଉପବନକୁ ଗଲାବେଳେ ଦେଖିବେ ସେ ମଣ୍ଡପ, ଏଥିରେ ଗୋଲାକାର ଗୋଟେ ମଣ୍ଡପ ଅଛି। ତାପରେ ଅଚିନ୍ତା ମଣ୍ଡପ ମଧ୍ୟ ଶ୍ରୀକ୍ଷେତ୍ର ଭିତରେ ଆପଣମାନେ ଦେଖିବେ, ଏହା ପ୍ରତିହାରୀ ନିଯୋଗମାନେ ସେଠି ବସିଥାନ୍ତି। ସେଠି ବସିଲେ ଆଉ ଚିନ୍ତା କିଛି ଆସିବନି। ଜଳକ୍ରୀଡ଼ା ମଣ୍ଡପ ଚନ୍ଦନ ଯାତ୍ରାରେ ଆପଣମାନେ ତାକୁ ସନ୍ଦର୍ଶନ କରନ୍ତି। ଦୋଳ ମଣ୍ଡପ ଆକୁ ମଧ୍ୟ ସନ୍ଦର୍ଶନ କରନ୍ତି। ତାପରେ ଭୋଗ ମଣ୍ଡପ ଯେଉଁଠି ଭୋଗ ମହାପ୍ରଭୁଙ୍କର ଲାଗିଥାଏ ଏବଂ ନାଟ ମଣ୍ଡପ ଜଗମୋହନ କୋଠା ଭିତରେ ଆପଣମାନେ ସନ୍ଦର୍ଶନ କରନ୍ତି। ଅଦ୍ୟ ଜନ୍ମଦିନಂ ନାଥ ପାବନ ଜାୟତ ତବ ତସ୍ମାନ୍ତಂ ତୀର୍ଥପୟୋନି କୌପଃ ପୂର୍ଣ୍ଣ ବର୍ଦ୍ଧୟତେ। ହେ ମହାପ୍ରଭୁ, ଆଜି ଆପଣଙ୍କର ଜନ୍ମଦିନ ଅଟେ। ଏହି ଜନ୍ମଦିନରେ ଆପଣଙ୍କୁ ଆମେ ଚନ୍ଦନ କର୍ପୂର ଭକ୍ତି ଭାବରେ ପ୍ରେମ ଭାବରେ ଆପଣଙ୍କ ନିକଟରେ ଆମେ ଆଜି ନିଉଛାଡ଼ି ହେଉଛୁ। ଆପଣଙ୍କୁ ଆମେ ଏତିକି ନିବେଦନ କରୁଛୁ, ହେ ପ୍ରଭୁ, ଆଜି ଆପଣଙ୍କର ଜନ୍ମଦିନ ତୀର୍ଥରେ ଆଦ୍ୟ ସ୍ନାନରେ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ମହାପ୍ରଭୁଙ୍କୁ ଆଜି ସ୍ନାନ କରାଯିବ। ତେବେ ମହାପ୍ରଭୁଙ୍କର ଏଇ ଯେଉଁ ନୀତି ଭିତରେ ମୁଁ କେତୋଟି କଥା ଆଉ ଛାଡ଼ି ଯାଇଥିଲି, ତାକୁ ଆରମ୍ଭ କରୁଛି। କହୁଛି ଯେ ଯେଉଁ ପ୍ରଭୁଙ୍କର ଯେଉଁ ରୂପ ଚାଲିଥିଲା, ଇଏ ପୋଛା ରୂପ ସରିଗଲାଣି। ଏବେ ଯେଉଁ ବିବାହ ପରେ ପରେ ପ୍ରଭୁଙ୍କର ଏଇ ଯେଉଁ ରୂପ, ଜଗତ ଜନଙ୍କୁ ପରିତ୍ରାଣ କରିବା ପାଇଁ, ଜଗତକୁ ଜନକୁ ମୁକ୍ତି କରିବା ପାଇଁ ପ୍ରଭୁ ସତେ ଯେମିତି ଆଜି ବିଦ୍ୟମାନ ହେଇଛନ୍ତି। ଏଇଥିପାଇଁ ଜଗତକୁ ମଙ୍ଗଳ କରିବା ପାଇଁ, ଭକ୍ତମାନଙ୍କର କଥାକୁ ପରିପୂର୍ଣ୍ଣତାକୁ ପୂର୍ଣ୍ଣତା ପ୍ରାପ୍ତି କରିବା ପାଇଁ। ତେଣୁ ହାତରେ ହାତ ଗଣ୍ଠି ପଡ଼ିଛି, ଅଷାଢ଼ୁଆ ସୂତା ଲାଗିଛି, ରାତି ପାହିନି, ପ୍ରଭୁଙ୍କର ମନ ଉଦ୍ବେଳିତ ହେଇଗଲା, ରୋମୋଦ୍ଗମ ହେଇଗଲା। ପ୍ରଭୁ ଦୌଡ଼ି ଆସିଲେ। କାହିଁକି ନା ପ୍ରଭୁ ଦର୍ଶନ ଦେବେ କାହାକୁ ନା ପ୍ରଭୁଙ୍କର ମନେ ପଡ଼ିଗଲା। କ'ଣ ପ୍ରଭୁ ତୁମର ମନେ ପଡ଼ିଗଲା? ମନେ ପଡ଼ିଲାଣି ଦାସିଆ ମୁହଁ, ସାଲବେଗ ଲୁହ ଲଳିତା କୋହ।
ଆପଣଙ୍କର ପ୍ରଭୁ ମନେ ପଡ଼ିଗଲା ସେଦିନ। କ'ଣ ନା ଦାସିଆ ବାଉରୀ ଯେଉଁ ଭକ୍ତିରେ ଭାବ ଦେଉଛି ଆପଣଙ୍କର, ତା ବି ଦେଖିଲେଣି। ସାଲବେଗ ସେଦିନ କାନ୍ଦି କାନ୍ଦି ରଥକୁ ଅଟକେଇ ଦେଲେ, କାନ୍ଦି କାନ୍ଦି ଆପଣଙ୍କ ପାଇଁ। ଲଳିତାର ଯେଉଁ କୋହ ଆପଣ ତାକୁ ମନେ ପଡ଼ିଗଲାଣି। ଅତି ବଡ଼ି ଭାବ ବଳିଆ ଗାଳି, କରମା ଖେଚୋଡ଼ି ବନ୍ଧୁଆ ଥାଳି। ବନ୍ଧୁ ମହାନ୍ତିର ସେଇ ଥାଳି ଅନ୍ନ ଅର୍ପଣ କରିବା ପାଇଁ, କରମା ବାଇର ସେ କରମା ଖେଚେଡ଼ିକି ଆପଣମାନେ ଆପଣ ଅପେକ୍ଷା କରିଛନ୍ତି, ଏତେ ବିକଳ ହେଇଯାଇଛନ୍ତି। ଗୁଣ୍ଡିଚା ସେ ନେହି, ଗୁଣ୍ଡିଚା ସେ ନେହ ମାଉସୀ ପିଠା, ରାଇ ତୋଟା ରାଇ ପିରତି ଅଠା ହେ, ରୂପ ଦିଶେ ମନ ମଧ୍ୟେ, ଭକତ ବିକଳ ଦେଖିବାକୁ ବୋଲି ଆସିଅଛ ମହାବାହୁ ହେ। ଏସବୁ କଥା ପାଇଁ ହେ ପ୍ରଭୁ ଆଜି ସବୁ ମନେ ପଡ଼ିଯାଇଥିବାରୁ ପତ୍ନୀକି ଛାଡ଼ି ଦେଇ ଅଷାଢ଼ୁଆ ସୂତା ବନ୍ଧା ହେଇଛି ନବ ବିବାହିତା ପତ୍ନୀ ଚତୁର୍ଥୀ ରାତିରେ ପରିତ୍ୟାଗ କରି ଆଜି ସ୍ନାନ ମଣ୍ଡପକୁ ବିରାଜମାନ କରିଛନ୍ତି ମହାପ୍ରଭୁ କୋଟି କୈବଲ୍ୟର ନାଥ।